ଶ୍ରୀ କିଶୋର ଚନ୍ଦ୍ର ମିଶ୍ର, ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ କୋରାପୁଟ ଜିଲ୍ଲା ଶାଖାର କୋଷାଧ୍ୟକ୍ଷ ଭାବେ କାମ କରୁଛି ଏବଂ ଆମେ ଆଜି କୋରାପୁଟ ଜିଲ୍ଲାର ସମସ୍ତ 240 ଗୋଟି ଗ୍ରାମ ପଞ୍ଚାୟତର ପିଓ ଭାଇ ଭଉଣୀମାନେ ଆମେ ଜିଲ୍ଲାର ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକତ୍ରିତ ହୋଇ ଆମେ ଗତକାଲି 18 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦୁଇ ଦଫା ଦାବି ହାସଲ ପର୍ଯ୍ୟନ୍ତ ଆମେ ଏଠି ଏକତ୍ରିତ ହୋଇ ବସିଛେ। ଆମର ରାଜ୍ୟ ସଂଘର ନିଷ୍ପତ୍ତି ଏବଂ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଦୁଇ ଗୋଟି ମୁଖ୍ୟ ଦାବି ରହିଛି, ଏକ ହେଲା ଆମର ଯେଉଁ ଏଣ୍ଟ୍ରି ଲେବୁଲ୍ ଅଛି ପିଓମାନଙ୍କର +2ରୁ +3 କରିବା ସହିତ ଆମର ପେ ଲେବୁଲ୍ 5ରୁ 9କୁ ଉନ୍ନୀତ କରିବା। ଦ୍ୱିତୀୟରେ ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ କରୁଥିବା ପିଓମାନଙ୍କୁ ପଦୋନ୍ନତି ଦେବା ସହିତ ଆମର ଯେଉଁ ପିଓ ଭାଇ ଭଉଣୀମାନେ ଦୀର୍ଘ 30-40 ବର୍ଷ ଧରି ପିଓରେ ଚାକିରି କରି ପିଓରେ ହିଁ ରିଟାୟାର୍ଡ଼ ହେଉଛନ୍ତି, କୌଣସି ପ୍ରମୋସନର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଆମର ଯେଉଁ ପିଓ ଭାଇମାନଙ୍କର 100% ଜିପିଡିଓ ଭାବରେ ପଦୋନ୍ନତି ଦେବେ ସରକାର। ଯଦି ଆମର ଏଇ ଦାବି ସରକାର ମାନି ନ ନିଅନ୍ତି, ତେବେ ଏ ଧାରଣା ଏବଂ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। ଏବଂ ଗ୍ରାମାଞ୍ଚଳରେ ଆମେ ଯେଉଁ କାମ ଯାକ କରୁଛୁ, ସରକାରଙ୍କର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ, ଆପଣଙ୍କର ବିଭିନ୍ନ ଯୋଜନାର ଯେଉଁ କାର୍ଯ୍ୟକ୍ରମ ପଞ୍ଚାୟତ ମାଧ୍ୟମରେ ନିର୍ବାହୀ ଅଧିକାରୀ କରିଥାନ୍ତି, ତେଣୁ ଜନସାଧାରଣଙ୍କର ମୌଳିକ ସମସ୍ୟା ଗୁଡ଼ିକ ସରକାରଙ୍କ ଠାରୁ ଆମେ ଏକ ମାଧ୍ୟମ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇଥାଉ। ତେଣୁ ଯଦି ଭବିଷ୍ୟତରେ ବା କୌଣସି ଗ୍ରାମାଞ୍ଚଳର ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବିଜ୍ଞାନୀ ମିଶ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜ୍ୟ ସଂଘର ସଂଗଠକ ତଥା କୋରାପୁଟ ଜିଲ୍ଲା ଉପସଭାପତି।
ଆଚ୍ଛା ସାର୍, ଆଜି ଯେଉଁ ଆପଣ ଯେଉଁ ବସିଛନ୍ତି ଦାବିରେ, କ'ଣ କ'ଣ ଦାବି ନେଇକିରି ଆପଣ ଏଠି ଆସୁଛନ୍ତି ବସିଛନ୍ତି?
ଆମର ମୌଳିକ ଦୁଇ ଗୋଟି ଦାବି ରହିଛି ଯେ ସରକାରଙ୍କ ପାଖରୁ ଆମେ 15 ଦିନ ତଳେ ଲିଖିତ ଭାବରେ ମଧ୍ୟ ଅନୁରୋଧ କରିଥିଲୁ ଯେ ଆମର ଦାବିକୁ ମାନି ନେବା ପାଇଁ। ଆମେ କଳାବେଚ ପରିଧାନ କରିକିରି ବସିଲୁ 15 ଦିନ। ତାପରେ ବାଧ୍ୟ ହୋଇ ଆମେ ଆମର ଦାବି ପୂରଣ ନ କରିବାରୁ ଆଜି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆମର କୋରାପୁଟ ଜିଲ୍ଲାର 240 ଗୋଟି ପଞ୍ଚାୟତର ସମସ୍ତ ପିଓ।
ଆଚ୍ଛା, ଏଇଟା କେତେ ଦିନ ଯାଏ ଏ ଦାବିଟା ରହିବ ସରକାରଙ୍କ ପାଖରେ?
ସରକାର ଯେତେ ଜଲ୍ଦି ଆମର ଦାବି ମାନିବେ, ସେଇଦିନ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥଗିତ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ମାନିନାହାନ୍ତି, ଇଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।